ମୁଁ ଫ୍ୟାଟ୍ ଗର୍ଲ ଓ ଫ୍ୟାସନ୍ ଲଭର। ମୋଟା ବୋଲି କେବେ ନିଜକୁ କମ୍ ଭାବେନି। ମୋଟାପଣକୁ ନେଇ ମୁଁ ଗର୍ବିତ। ମୋଟାପା କାରଣରୁ ମୁଁ ସୁନ୍ଦର ଦେଖାଯାଏ। ଯେଉଁଠି ଜିରୋ ଫିଗର ପଛରେ ଲୋକେ ପାଗଳ, ସେଠି କିଛି ଏଭଳି କଥା କୁହନ୍ତି ଫ୍ୟାସନ୍ ଇନଫ୍ଲୁଏନ୍ସର ଆବି। ଏବେ ଚାଲିଛି ଜିରୋ ଫିଗରର ଟ୍ରେଣ୍ଡ। ସମସ୍ତେ ପତଳା ହେବାକୁ କରୁଛନ୍ତି ଢେର କସରତ। ଏଥିପାଇଁ କିଏ ଜିମ୍ ଯାଉଛି ତ ଆଉ କିଏ ଡାଇଟିଂ କରୁଛି। ତେବେ ଆମେ ଆଜି ଆପଣଙ୍କୁ ଜଣେ ଏଭଳି ମହିଳାଙ୍କ ସମ୍ପର୍କରେ କହିବୁ, ଯିଏ ପତଳା ନୁହେଁ, ନିଜ ମୋଟାପଣକୁ ନେଇ ଗର୍ବ ଅନୁଭବ କରନ୍ତି। ସେ ହେଉଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆବି ବାଇବେଲ। ମୋଟାପାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଥିବା ବେଳେ ମୋଟାପା କାରଣରୁ ସେ ବହୁତ ସୁନ୍ଦର ଦେଖାଯାଆନ୍ତି ବୋଲି କୁହନ୍ତି। ଏବେ ସୋସିଆଲ ମିଡିଆରେ ଜଣେ ଫ୍ୟାସନ୍ ଇନଫ୍ଲୁଏନ୍ସର ଭାବେ ବେଶ୍ ଚର୍ଚ୍ଚାରେ ଆବି। ଆବି ନିଜର ଅନେକ ଫଟୋ ଇନଷ୍ଟାଗ୍ରାମରେ ସେୟାର କରନ୍ତି। କିଛି ଫଟୋରେ ସେ ବିକିନିରେ ମଧ୍ୟ ନଜର ଆସନ୍ତି। ନିଜକୁ ଫ୍ୟାଟ୍ ଗର୍ଲ ଓ ଫ୍ୟାସନ୍ ଲଭର କୁହନ୍ତି ସେ। ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ବଡି ଫ୍ଲଣ୍ଟ କରିବାକୁ ବେଶ୍ ପସନ୍ଦ କରନ୍ତି। ଆବିଙ୍କର ଏହି ଅନ୍ଦାଜକୁ ଖୁବ୍ ପସନ୍ଦ କରୁଛନ୍ତି ଲୋକେ। ବହୁ ସଂଖ୍ୟାରେ ୟୁଜର୍ସ ତାଙ୍କୁ ଫଲୋ କରୁଥିବା ବେଳେ କିଛି ବି ତାଙ୍କୁ ଟ୍ରୋଲ କରୁଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ତାଙ୍କ ମୋଟାପାକୁ ନେଇ ସମାଲୋଚନା କରନ୍ତି, ସେମାନଙ୍କ କଥାକୁ ସେ ନଜରଅନ୍ଦାଜ କରିଥାନ୍ତି, ନଚେତ୍ ମୁହଁତୋଡ଼ ଜବାବ ଦେଇଥାନ୍ତି। ଇନଷ୍ଟାଗ୍ରାମରେ ଆବିଙ୍କର 50,000 ପ୍ରଶଂସକ ରହିଛନ୍ତି। ଲୋକମାନେ ତାଙ୍କ ଜୀବନ ଓ ଫ୍ୟାସନ୍ ବିଷୟରେ ଶୁଣିବାକୁ ଚାହୁଁଛନ୍ତି ଜାଣି ଆବି ବେଶ୍ ପ୍ରୋତ୍ସାହିତ ହୋଇଥାନ୍ତି। ନିଜ ପ୍ରଶଂସକଙ୍କ ପାଇଁ ନୂଆ ନୂଆ ଫ୍ୟାସନ୍ ଡିଜାଇନର ପୋଷାକ ପିନ୍ଧି ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରନ୍ତି। ମୋଟାପଣ ମୋର ଦୁର୍ବଳତା ନୁହେଁ, ବରଂ ମନୋବଳ ଦୃଢ଼ କରେ ବୋଲି ଆବି କହିଥାନ୍ତି। Bureau report, Pramey.com।